ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ମହାମହିମ ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡନାଥ କୋଟି କୈବଲ୍ୟନାଥଙ୍କର ଦିବ୍ୟ ଯାତ୍ରାରେ ତାଙ୍କର ଗେଲି ଭଉଣୀଙ୍କର ଆଜି ପହଣ୍ଡି ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ମା ଆଦ୍ୟାଶକ୍ତି, ଯିଏ ଜଗଦମ୍ବା, ଯୋଗମାୟା, ମହାଦେବୀ, ମହାମାୟା ନମସ୍ତୁତେ। ମାଗୋ, ତୁମେ ହିଁ ସ୍ତ୍ରୀ ରୂପଣ ନମସ୍ତେସ୍ତୁ ସୁଭଦ୍ରା ତଂ ନମାମ୍ୟହଂ ସାକ୍ଷାତ ବ୍ରହ୍ମସ୍ୱରୂପା ତଂ ଜଗଦମ୍ବେ ନମସ୍ତୁତେ। ତୁମେ ସାକ୍ଷାତ ବ୍ରହ୍ମସ୍ୱରୂପା, ତୁମେ ଜଗଦମ୍ବା, ତୁମେ ଆଦ୍ୟାଶକ୍ତି, ଆନନ୍ଦମୟୀ ଶ୍ରୀ ରାଧା ସତୋଚିତିଙ୍କ ମଧ୍ୟରେ ତୁମେ ସୁଭଦ୍ରା ଭାବେ ବିରାଜିତ। ତୁମେ ବ୍ରହ୍ମାଙ୍କ ବ୍ରହ୍ମାଣୀ, ତୁମେ ରୁଦ୍ରଙ୍କ ରୁଦ୍ରାଣୀ, ତୁମେ ମହାବିଷ୍ଣୁଙ୍କ ମହୋଚ୍ଛନା ବୈଷ୍ଣବୀ ଶକ୍ତି, ତୁମେ ବ୍ରହ୍ମରୂପା ଯୋଗମାୟା, ତୁମେ ଅନ୍ନମୟୀ ସତ୍ତା, ତୁମେ ପ୍ରାଣମୟୀ ସତ୍ତା, ତୁମେ ମନମୟୀ ସତ୍ତା। ସମଗ୍ର ସୃଷ୍ଟିର ସୃଷ୍ଟିକ୍ରିୟାକୁ ଯିଏ ନିୟନ୍ତ୍ରିତ କରନ୍ତି ସୁଭଦ୍ରା ବ୍ରହ୍ମମୟୀ, ଶକ୍ତିମୟୀ, ତତ୍ତ୍ୱମୟୀ, କ୍ରିୟାମୟୀ, ଜଗଜନନୀ ଜଗଦମ୍ବା ଆଦ୍ୟାଶକ୍ତି ମହାଦୁର୍ଗା। ସିଏ ହେଉଛନ୍ତି ସେଇ ମା ଯିଏ ପ୍ରଳୟ କାଳରେ ଶିବଙ୍କର ଅର୍ଦ୍ଧାଙ୍ଗିନୀ, ପାଳନ ତତ୍ତ୍ୱରେ ବିଷ୍ଣୁଙ୍କର ବକ୍ଷସ୍ଥଳ ନିବାସିନୀ। ସିଏ ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ ଶକ୍ତି ରୂପା ବ୍ରହ୍ମାଙ୍କର ସେଇ ବ୍ରହ୍ମାଣୀ ମା ମୁଖ ବାସିନୀ। ଆଜି ସେ ଆଦ୍ୟାଶକ୍ତି ସ୍କନ୍ଧାବଲମ୍ବନ ହେଇକି ଯାଉଛନ୍ତି ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥଙ୍କର। ଇଏ ଯେଉଁ ପହଣ୍ଡି ବିଜେ କ୍ରମ ଚାଲିଛି, ଇଏ ଯେଉଁ ଧାଡ଼ି ପହଣ୍ଡି ନୁହେଁ, ଆଜି ଗୋଟିଏ ପହଣ୍ଡି। ଭଗବାନ ବଳଭଦ୍ର ଗଲେ ଦର୍ପିତ ପହଣ୍ଡିରେ, ସୁଦର୍ଶନ ମହାଭାଗ ଗଲେ କ୍ଷିପ୍ର ପହଣ୍ଡିରେ, ମା ଯାଉଛନ୍ତି ସୁଭଦ୍ରା। ମା କହୁଥିଲି, ମା ମାଟିର ସମ୍ମାନ, ଏଠି ମାକୁ ସମ୍ମାନ ଦିଆଯାଏ। ଆମ ମା ଚାଲି ନ ପାରିଲେ ଆମେ ନେଇକି ବୃଦ୍ଧାଶ୍ରମରେ ରଖିପାରିବୁ, ଆମ ମାକୁ କାନ୍ଧରେ ବୋହି ବୋହି ଜଗନ୍ନାଥଙ୍କୁ ଦର୍ଶନ କରିବା ନଉଛନ୍ତି କେତେକ ଭକ୍ତ। ସମସ୍ତେ ସେମିତିଆ ନୁହଁ। ଯିଏ ତମକୁ ଆଲୋକ ଶିଖା ଦେଖାଇଛି, ଯୋଉ ଗର୍ଭରେ ମା 10 ମାସ ତମକୁ ରଖିଛି, ସିଏ ଆଜି ନେଇକିରି ତମକୁ ଯେତେବେଳେ ବଡ଼ ବଡ଼ ହେଇଯାଉଛ, ତମେ ତାକୁ ବୃଦ୍ଧ ଆଶ୍ରମରେ ରଖିବ। ଘଣ୍ଟ ଘଣ୍ଟୁଆଙ୍କ ନିନାଦ ଏକଦମ ତ୍ରିଭୁବନ କମ୍ପୁଛି, ଆକାଶ ପାତାଳ ମର୍ତ୍ତ୍ୟ ଇଏ ଶୂନ୍ୟ ହସ୍ତା। ମାଙ୍କର ହାତ ଗୋଡ଼ ନାହିଁ, କିଛି ନାହିଁ। ଇଏ ମା ସ୍ତମ୍ଭେଶ୍ୱରୀ ଜଗଦମ୍ବା ଆଦ୍ୟାଶକ୍ତି ଜଗତକୁ ଅନଉଛନ୍ତି, ପିଲେ ଭୟ କର ନାହିଁ, ମୁଁ ତୁମ ପାଖରେ ଅଛି। ଏ ମାର ପଣତ କାନିଟି କେଡ଼େ ସୁନ୍ଦର କେଡ଼େ ଶୀତଳ, ସେଇ ମାର ପଣତ କାନିଟି କେଡ଼େ ସୁନ୍ଦର କେଡ଼େ ଶୀତଳ, ତାହାରି କୋଳେ ଥିଲେ ରେ ତୁ କୋଟି ଜନମର ସୁଖ ତୋହର। ଏ ଯୋଉ ସୁଖମୟୀ ଆନନ୍ଦମୟୀ ଶୁଭ ଶୁଭ କଲ୍ୟାଣମୟୀ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନେ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟ ନାରାୟଣୀ ନମସ୍ତୁତେ। ତୁମେ ସେଇ ମା, ତୁମେ ଜଗଦମ୍ବା, ତୁମେ ନାରାୟଣୀ, ସୃଷ୍ଟି ସ୍ଥିତି କାରଣ ଯୋଉ ପ୍ରଳୟର କାରଣ ତୁମେ, ତୁମେ ହିଁ ସତ୍ୱ ରଜ ତମର ମୂର୍ତ୍ତିମନ୍ତ ପ୍ରତୀକା। ହେ ଆଦ୍ୟାଶକ୍ତି, ଆଜି ଶ୍ରୀମନ୍ଦିର ପ୍ରଶାସନ ଘଣ୍ଟ ଘଣ୍ଟୁଆଙ୍କର ଇଏ ଯେଉଁ ସେବାୟତମାନଙ୍କର ଏଇଭଳି ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେଇଯାଉଛନ୍ତି। ଏ ଘଣ୍ଟୁଆ ସେବକମାନେ ପ୍ରାୟତଃ ସେମାନେ ଘଣ୍ଟିମୁଣ୍ଡାରୁ ଆସିଥାନ୍ତି ଏବଂ ସେମାନେ ଯେମିତି 22 ଆମର 12 16 14 ଇଏ ସମୁଦାୟ ମିଶିକି 42 କୁହନ୍ତି, ଏମାନେ 42 ଯୋଡ଼ିରେ ଏଠିକି ଆସିଥାନ୍ତି ଏବଂ ନିର୍ବିଘ୍ନରେ ସୁନ୍ଦର ଭାବରେ ନିର୍ଦ୍ୱନ୍ଦ୍ୱରେ ଭଗବାନଙ୍କ ପାଖରେ ନିବେଦନ କରି, ଆହା ହା, ମା ମୋର ଚାଲି ଯାଉଛନ୍ତି, ଆହା ଆଉ ଦେଖିପାରିବୁନି ମା ବାହାରେ ଆପଣଙ୍କୁ। ସମସ୍ତେ ଆଜି ବିକଳ, ଆଜି ଦର୍ପଦଳନ ରଥ କାନ୍ଦୁଛି, କାନ୍ଦୁଛନ୍ତି ଆଜି ଅର୍ଜୁନ, ସମସ୍ତେ ଆଜି ମ୍ରିୟମାଣ ମା ଆଜି ଆପଣ ଭିତରେ ପ୍ରବେଶ କରୁଛନ୍ତି। ଆଜି କେତେ ସୁନ୍ଦର ଭାବରେ ଜଗତକୁ ଆପଣ ଆଲୋକ ଦେଉଥିଲେ, ମାର ଆଶୀର୍ବାଦ ଦେଉଥିଲେ। ଯଦି ବା ମନ୍ଦିର ଭାତିରେ ଦିଅନ୍ତି, କିନ୍ତୁ ଆପଣ ସ୍ୱତନ୍ତ୍ର ପ୍ରତିକ୍ରିୟା ସ୍ୱତନ୍ତ୍ର କୃପା କରିଥାନ୍ତି। ମା ରଥ ଉପରେ ବସିଲେ, ରଥରେ ଯିଏ ବସେ, ରଥରେ ଯିଏ ଦର୍ଶନ କରେ ତା ଆଖି ପବିତ୍ର। ତେଣୁ ରଥରେ ଦର୍ଶନ କରିବା କୋଟି କୋଟି ଲକ୍ଷ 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 ଲୋକଙ୍କର ଭିଡ଼ ରହିଥାଏ। ଆପଣ କେତେ ସୁନ୍ଦର ଭାବରେ ଆଗକୁ ଯାଉଛନ୍ତି, ଆପଣ ସ୍କନ୍ଧାବଲମ୍ବନ ହେଇକିରି ଯାଉଛନ୍ତି। ହେ ଆଦ୍ୟାଶକ୍ତି, ହେ କୃପାମୟୀ, ହେ ଦୟାସାଗରୀ, ତୁମରି ଚରଣରେ ଆଜି କୋଟି ପ୍ରଣାମ କରୁଛୁ ମା, ଆଶୀର୍ବାଦ କର ମା। ଆପଣଙ୍କର ଆଶୀର୍ବାଦ, ଆପଣ ତ ଦଇତା ସେବକମାନଙ୍କ ମଧ୍ୟରେ ଆପଣ ପଣ୍ଡା ପ୍ରତିହାରୀ ଏବଂ ସୁଆର ସମସ୍ତ ଗୋଟେ ଗୋଷ୍ଠୀଗତ ଚାଲିଛି। ଆପଣଙ୍କୁ ସମସ୍ତଙ୍କର ପହଣ୍ଡି ବିଜେରେ ଆପଣ ସହଯୋଗ କରୁଛନ୍ତି। ଏ ପହଣ୍ଡି ବିଜେ ଆଗରେ ଯେତେବେଳେ ଆପଣ ଦେଖିବେ ବଡ଼ ଠାକୁର ପହଣ୍ଡି ବି ହୁଅନ୍ତି ଏବଂ ଭଗବାନ ପହଣ୍ଡି ହୁଅନ୍ତି, ସେତେବେଳେ ଘଣ୍ଟ ଘଣ୍ଟା କାହାଳି ହରିବୋଲ ହୁଳହୁଳି ନିନାଦ ମା ତାଙ୍କ ପାଖରେ ମଧ୍ୟ ସେଇଆ ଚାଲିଛି। ଆଲଟ ଚାମର ସେବା ଚାଲିଛି ଏବଂ ସମସ୍ତେ ମା ଜଗଦମ୍ବାଙ୍କର ଗୁଣକୀର୍ତ୍ତନ କରୁଛନ୍ତି, ଜୟ ଜଗଦମ୍ବାଙ୍କର ଜୟଗାନ କରୁଛନ୍ତି। ଆଦ୍ୟାଶକ୍ତି ଦୁର୍ଗତି ନାଶିନୀ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏ ଜଗତ ଆପଣଙ୍କର କୃପା ଛାୟାରେ ସୁଖମୟ ହଉ। ମା ଭଳି କୃପା କେହି କରିପାରିବେନି। ଏ ଆଦ୍ୟାଶକ୍ତିକି ସମ୍ଭାଳିଲା ଭଳିଆ ଶକ୍ତି କାହାର ନାହିଁ। ସେମାନେ ନିଜେ ଇଚ୍ଛା କରୁଛନ୍ତି ବୋଲି ଏଇ ଦଇତା ସେବକମାନେ ଏବଂ ସମସ୍ତ ସେବକମାନେ ଧୀରେ ଧୀରେ ତାକୁ ନେଉଛନ୍ତି, ନହେଲେ ସମ୍ଭାଳିବା ଏତେ ସହଜ କଥା ନୁହଁ। ଆଜି ଦେଖନ୍ତୁ, ଆମେ ଯଦି ସେମାନଙ୍କୁ ଠିକ୍ ଭାବରେ, ସିଏ ଆଜି ଭଗବାନଙ୍କର କୃପା ଛାୟା ପାଇଛନ୍ତି ଏବଂ ଏ କୃପା ଛାୟାରେ ଆଶ୍ରିତ ହୋଇଛନ୍ତି। ଏ ଜଗଜନନୀ ଆଜି ଛତି ତ୍ରାସ ଚାମର ଆଲଟ ସେବା ଦେଇ କାହାଳି ବାଜୁଛି, ବିଜେ କାହାଳି ଚାଲିଛି। ଏଥିରେ ଆଗକୁ ଆଗକୁ 22 ପାହାଚ ଅତିକ୍ରମ କରୁଛନ୍ତି। ଏଇଭଳି ଏକ ପ୍ରକ୍ରିୟା ଭିତରେ ଆମେ ଜଗଦମ୍ବାଙ୍କର ଏଇ ଲୀଳାକୁ ଶ୍ରବଣ କରୁଛେ। ଆମେ ଏଇ ଜଗଦମ୍ବାଙ୍କର ଆଦ୍ୟାଶକ୍ତିଙ୍କର ଗେଲି ଭଉଣୀଙ୍କର ଏ ପହଣ୍ଡି କିଭଳି ଭାବରେ ଆଗକୁ ଆଗକୁ ହେଉଛନ୍ତି ଏବଂ ଆନନ୍ଦରେ ଆପଣମାନେ ଶ୍ରବଣ କରୁଛନ୍ତି, ମୋ ଭାଇଙ୍କ ଠାରୁ ଶୁଣିବେ। ଜୟ ଜଗନ୍ନାଥ।
କହୁଥିଲେ ଆମର ମା, ଏ ଦେବୀ ସବୁବେଳେ ପରମ ଦୟାଳୁ। ଦେବୀ ହେଉଛନ୍ତି ଜଗତର କଲ୍ୟାଣମୟୀ। ସେ ସର୍ବଂସହା, ସେ ଧରିତ୍ରୀ, ସବୁ ସହିବା ପାଇଁ ସେ ନାରୀ ରୂପରେ ଆବିର୍ଭୂତା। ନାରୀ ଯେତିକି ସହେ, ପୁରୁଷ ସେତେ ସହେ ନାହିଁ। ସେଇଥିପାଇଁ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀକୁ ଆଜି ଗୋଟେ ଅଲଗା ଦୃଷ୍ଟି ଦେଖାହେଉଛି। ସେଇଥିପାଇଁ ନାରୀ ସଶକ୍ତିକରଣ, ମହିଳା ସଶକ୍ତିକରଣ, ମହିଳାର ମାତୃତ୍ୱକୁ ଗୁରୁତ୍ୱ ଦେଇ ଶକ୍ତିର ପ୍ରାଧାନ୍ୟକୁ ଗୁରୁତ୍ୱ ଦିଆଯାଇ ଏଠି ଆମେ ସମାଜରେ ନାରୀକୁ ଏତେ ଗୁରୁତ୍ୱ ଦେଉଛେ ବା ନାରୀକୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏଠି ସୁଭଦ୍ରା ପ୍ରକୃତରେ ନାରୀ ନା ପୁରୁଷ ନା ଆଉ କିଛି? ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଏଇ ଯେଉଁ ସତ୍ୱ ରଜ ତମ ଯେଉଁ ତ୍ରିଗୁଣ, ତ୍ରିଶକ୍ତି, ତ୍ରିଭାବ, ତାକୁ ପରିପ୍ରକାଶ କରିବା ପାଇଁ ଆମେ ସୁଭଦ୍ରାଙ୍କୁ ଗୋଟେ ମାତୃ ରୂପରେ ପ୍ରକାଶ କରୁଛୁ। ଏବଂ ସେ ଜଗନ୍ନାଥଙ୍କର ଭଉଣୀ, ବଳଭଦ୍ରଙ୍କର ଭଉଣୀ ରୂପରେ ଆମେ ତାଙ୍କୁ ପରିପ୍ରକାଶ କରୁଛୁ। ଏବଂ ତାଙ୍କର ଯେଉଁ ଟୋପର ଲାଗି ହେଉଛି, ଜଗନ୍ନାଥ ବଳଭଦ୍ରଙ୍କର ଟାହିଆ ଏବଂ ସୁଭଦ୍ରା ମାଙ୍କର ହେଉଛି ଟୋପର। ଆପଣ ଦେଖିଥିବେ ଯେତେବେଳେ ଶିବରାତ୍ରି ହେଉଛି, ଶିବଲିଙ୍ଗରେ ଟୋପର ଚଢ଼ା ହେଉଛି ଏବଂ ଲିଙ୍ଗାକୃତି ଖମ୍ବାକୃତି ସୁଦର୍ଶନଙ୍କୁ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ସ୍ଥାନିତ କରାହେଉଛି। କାହିଁକି ନା ଆଷାଢ଼ ମାସ ହେଉଛି ସୃଷ୍ଟିର ମାସ। ସୃଷ୍ଟିର ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଲିଙ୍ଗରୂପୀ ସୁଦର୍ଶନଙ୍କୁ ମାତୃଶକ୍ତି ରୂପକ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ସ୍ଥାନିତ କରାହେଉଛି। ନାରୀ ପୁରୁଷର ମିଳନରେ ସୃଷ୍ଟି ସମ୍ଭବ। ଏବଂ ବଳଭଦ୍ର ହେଉଛନ୍ତି ପାରଦ, ଧବଳ ବର୍ଣ୍ଣ। ଏବଂ ଆଷାଢ଼ ମାସର ଦେବତା ହେଉଛନ୍ତି ବାମନ। ଆପଣ ଯେତେବେଳେ ଶୁଭ କାର୍ଯ୍ୟରେ ଯେଉଁଠି ଯାଉଛନ୍ତି, ସେଠି ବାମନଙ୍କୁ ସ୍ମରଣ କଲେ, ବାମନ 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 ତିନିଥର କହିଲେ ଆପଣଙ୍କର ଯାତ୍ରା ଶୁଭ ହେବ, ସଫଳ ହେବ। ଔଷଧ ସେବନ କଲାବେଳେ ଯେମିତି ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ତିନିଥର କହିଲେ ଆପଣ ରୋଗ ଯେମିତି ଭଲ ହେଇଯିବ। ଏସବୁ ହେଉଛି କୃପା। ପ୍ରଭୁ କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ। ଗୁରୁ ହେଉଛନ୍ତି ପ୍ରଭୁ, ପ୍ରଭୁ ହେଉଛନ୍ତି ଗୁରୁ। ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ହେଉଛନ୍ତି ସାକ୍ଷାତ ଗୁରୁ, ସାକ୍ଷାତ ପରମବ୍ରହ୍ମ। ତାଙ୍କର କୃପା ଆଶିଷ ଯେତେବେଳେ ରହିବ, ତେଣୁ ସବୁ ଜୀବଜଗତର କଲ୍ୟାଣ ହେବ, ମଙ୍ଗଳ ହେବ, ହେଉଛି ବିଶ୍ୱାସ। ଏ କଳିଯୁଗରେ ମଣିଷ ପାଖରେ ନାହିଁ ବିଶ୍ୱାସ, ଅଛି ଅବିଶ୍ୱାସ, ଅନ୍ଧବିଶ୍ୱାସ। ତେଣୁ ଏଇ ଯେଉଁ ଶୃଙ୍ଖଳିତ ଧାରାରେ ଗୋଟି ପହଣ୍ଡିରେ ମହାପ୍ରଭୁମାନଙ୍କୁ ଶ୍ରୀମନ୍ଦିର ରତ୍ନବେଦୀକୁ ନିଆଯାଉଛି। ଆମର ଦୈତାପତି ଯାହା ଆମର କହୁଥିଲେ ବନ୍ଧୁ କୃଷ୍ଣବାବୁ, ଯେ ଦୈତାପତି ଅଣଆର୍ଯ୍ୟ ଆର୍ଯ୍ୟ ଉଭୟ ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ଅଣାର୍ଯ୍ୟ ଆର୍ଯ୍ୟ ସଂସ୍କୃତିର ସମନ୍ୱୟକୁ ପ୍ରାଧାନ୍ୟ ଦେଇ ଜଗନ୍ନାଥ ସଂସ୍କୃତି ଭିତରେ ସେବକ ସମ୍ପ୍ରଦାୟ ଭିତରେ ଏହାକୁ ଆରୋପିତ କରାଯାଇଛି। ଜାତି ବର୍ଣ୍ଣ ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ଜଗନ୍ନାଥ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଇଛି। ଯେଉଁ ଜଗତଜନନୀ କୃପାମୟୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ଯେଉଁ ଗୋଟି ପହଣ୍ଡି ଆପଣମାନେ ଦେଖୁଥିଲେ, ତାଙ୍କର ମସ୍ତକରେ ମସ୍ଥାନରେ ଯେଉଁ ଟୋପର ଲାଗି ହେଉଛି, ଇଏ ସବୁ ଗୋଟି ଗୋଟି ଆଲୋଚନା କଲେ ଆପଣ ଅନୁଭବ କରିପାରିବେ ଯେ ଇଏ ପ୍ରକୃତରେ ନାରୀ ନା ପୁରୁଷ ନା ଅର୍ଦ୍ଧନାରୀଶ୍ୱର ନା କ'ଣ, ଇଏ ଗୋଟେ ଗବେଷଣାର ବସ୍ତୁ। ଏବଂ ଏଠି ଯେଉଁ ସୁଭଦ୍ରା, ଇଏ ହେଉଛନ୍ତି ମହାମାୟା, ଇଏ ହେଉଛନ୍ତି ବିଷ୍ଣୁମାୟା, ଇଏ ହେଉଛନ୍ତି ଯୋଗମାୟା, ଇଏ ହେଉଛନ୍ତି କାତ୍ୟାୟିନୀ, ଇଏ ହେଉଛନ୍ତି ଭୁବନେଶ୍ୱରୀ। ଆପଣ ଦେଖିବେ ତାଙ୍କ ମଥାନରେ ଯେଉଁ ପତାକା ଲାଗୁଛି ଧ୍ୱଜ କଳସ ଉପରେ, ସେ ଭୁବନେଶ୍ୱରୀ ଏବଂ ସେ ଦୁର୍ଗା ଏବଂ ସେ ପୁଣି ଯୋଗନିଦ୍ରା ଏବଂ କୃଷ୍ଣଙ୍କର ଭଉଣୀ। ଜଗନ୍ନାଥ ମନ୍ଦିରସ୍ଥ ଭୋଗମଣ୍ଡପରେ ଥିବା ଫଳକରେ ସେ ଦୁର୍ଗା ରୂପରେ ପୂଜିତା। ସ୍କନ୍ଦ ପୁରାଣରେ ସେ ହେଉଛନ୍ତି ମା ଲକ୍ଷ୍ମୀ। ଯେଉଁ ଲକ୍ଷ୍ମୀଙ୍କ କଥା ଆମେ ଏତେ ଆଲୋଚନା କଲେ ବହୁ ସମୟ ଧରି, ଯେଉଁ ଲକ୍ଷ୍ମୀଙ୍କ ଆଲୋଚନା କଲେ, ମୁଁ ଭାବୁଛି ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ଆସିଲା ପରେ ଲକ୍ଷ୍ମୀଙ୍କର ପ୍ରାଧାନ୍ୟ ବଢ଼ିଛି, ବହୁ ପଛରେ ଆସିଛନ୍ତି। କିନ୍ତୁ ମୂଳ ହେଉଛନ୍ତି ଯାହା ଆମର କୃଷ୍ଣବାବୁ କହୁଥିଲେ ଯେ ବିମଳା ହେଉଛନ୍ତି ମୂଳ। ବିମଳା ମାନେ ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ବିମଳା ଭୈରବୀ, ଜଗନ୍ନାଥ ହେଉଛନ୍ତି ଭୈରବ, ଏଠି ଲକ୍ଷ୍ମୀ ନାହାନ୍ତି। ତେଣୁ ଆମେ ଗୋଟେ ଦାମ୍ପତ୍ୟ ଜୀବନ ଭିତରେ, ସାମାଜିକ ଚିତ୍ର ଭିତରେ ଆମେ ସମାଜକୁ ଶୃଙ୍ଖଳିତ କରିବା ପାଇଁ ନାରୀ ଏବଂ ପୁରୁଷ, ସ୍ୱାମୀ ଏବଂ ସ୍ତ୍ରୀଙ୍କର ପ୍ରାଧାନ୍ୟକୁ ଏଠି ଗୁରୁତ୍ୱ ଦେଇଛେ। ତେଣୁ ସ୍କନ୍ଦ ପୁରାଣରେ ସେ ହେଉଛନ୍ତି ମା ଲକ୍ଷ୍ମୀ, ବିଷ୍ଣୁ ଧର୍ମୋତ୍ତର ପୁରାଣରେ ସେ ହେଉଛନ୍ତି ଏକାଙ୍ଗଂସା ଏବଂ ସୁଭଦ୍ରା ପୁଣି ଶକ୍ତିମୟୀ ମା ଭୈରବୀ ଏବଂ ଜଗନ୍ନାଥ ହେଉଛନ୍ତି ଭୈରବ। ଯେଉଁ ବିମଳା ସମା ଭୈରବୀ ଜଗନ୍ନାଥ ଯେଉଁ କଥାରେ ଆମେ ଆଲୋଚନା କରୁଛେ, ଇଏ ଏଭଳି ଭାବରେ ଖଞ୍ଜା ଯାଇଛି, ତାକୁ ଆଲୋଚନା କଲେ ଆମେ ପ୍ରକୃତ ସତ୍ୟ, ପ୍ରକୃତ ତଥ୍ୟ ପାଇପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୃପାମୟୀ ମା ସୁଭଦ୍ରାଙ୍କ କଥା ଆମେ ଆଲୋଚନା କରୁଥିଲେ। ସେ ସୁଭଦ୍ରା କେବଳ ଜଗନ୍ନାଥ ବଳଭଦ୍ର ମହାପ୍ରଭୁଙ୍କର ଭଉଣୀ ନୁହନ୍ତି, ସେ ହେଉଛନ୍ତି ଜଗତ ପାଳନକାରିଣୀ, ଜଗତ ସୃଷ୍ଟିକାରିଣୀ, ଜଗତର ଭଲମନ୍ଦ ସବୁ ଦାୟିତ୍ୱ ସେ ନିର୍ବାହ କରୁଥିବାରୁ, ସମାଜରେ ନାରୀ ପୁରୁଷର ଆବଶ୍ୟକତା ଥିବାରୁ, ପ୍ରକୃତି ମାତାଙ୍କର କୃପା ଆଶୀର୍ବାଦର ଆବଶ୍ୟକତା ପଡ଼ୁଥିବାରୁ ଏଠି ସୁଭଦ୍ରାଙ୍କୁ ସେଇ ରୂପରେ ଆମେ ଦେଖୁଛେ ଏବଂ ତାଙ୍କୁ ପ୍ରଣାମ କରୁଛେ। ତେଣୁ ସୁଭଦ୍ରା ହେଉଛନ୍ତି ଶକ୍ତିମୟୀ ମା ଭୈରବୀ, ଜଗନ୍ନାଥ ହେଉଛନ୍ତି ଭୈରବ। ଜଗନ୍ନାଥ ଓ ସୁଭଦ୍ରା ଏଠାରେ ଏକ ଅଭିନ୍ନ ଅଦ୍ୱୈତ ରୂପରେ ପରିକଳ୍ପିତ, ଦ୍ୱୈତ ନୁହେଁ, ଦୁଇ ନୁହେଁ, ଏକ, ଗୋଟିଏ ଆତ୍ମା ଦୁଇଟି ଶରୀର। ପୁରୁଷ ପ୍ରକୃତି ରୂପରେ ସେମାନେ ଅବସ୍ଥାପିତ। କୃଷ୍ଣ ବଳରାମ ବ୍ରହ୍ମ ରୂପରେ ପରିକଳ୍ପିତ ହେଲେ ସୁଭଦ୍ରା ସେମାନଙ୍କର କାମିନୀ ଶକ୍ତି ରୂପେ ପୂଜିତା। ବିମଳା ଏବଂ ସୁଭଦ୍ରା ହେଉଛନ୍ତି ଦୁର୍ଗା ଏକାଙ୍ଗର ପ୍ରତିନିଧି। ଏହି ତ୍ରିବିଧ ଶକ୍ତି ପରିକଳ୍ପନାର ମୂଳରେ ଅଛି ଶାକ୍ତ ଧର୍ମ ଉପରେ ବୈଷ୍ଣବ ଧର୍ମର ଆରୋପ ଏବଂ ପ୍ରଭାବ। ମୋର ବିଶ୍ୱାସ ଯେ ଭାରତବର୍ଷରେ ଏବଂ ଓଡ଼ିଶାରେ ଶକ୍ତି ଉପାସନା ଗୋଟେ ଖ୍ରୀଷ୍ଟୀୟ ସପ୍ତମ ଅଷ୍ଟମ ଶତାବ୍ଦୀରେ କ୍ରମ ବିକଶିତ ହେଇଛି। ଓଡ଼ିଶାରେ ଯେତେବେଳେ ଶକ୍ତି ଉପାସନା, ଶାକ୍ତ ଧର୍ମର ପ୍ରଭାବ ବଢ଼ିଛି ଏବଂ ଆପଣମାନେ ଜାଣନ୍ତି ଯେ ଗାଁ ଗହଳିରେ ଯେଉଁ କାଠ ଓ ପଥରର ଯେଉଁ ଖମ୍ବ, ନିରାକାର ପ୍ରତୀକଧର୍ମୀ ଗ୍ରାମ ଦେବତୀ ବା ଗ୍ରାମ ଦେବତା, ଏମାନଙ୍କୁ ସେହି ସମୟରେ ବିଭିନ୍ନ ଶକ୍ତି ରୂପରେ ଆରୋପ କରାହେଇଛି। ସିନ୍ଦୁର ଚନ୍ଦନର ପ୍ରଲେପରେ ନିରାକାର ପ୍ରତୀକଧର୍ମୀ ଖମ୍ବ ଏବଂ କାଠର ପ୍ରତିମାଙ୍କୁ ଦେବୀ ରୂପରେ ଉପସ୍ଥାପନା କରାଯାଇଛି। ଏଇଠି ମୋର ବିଶ୍ୱାସ ଯେ ଶାକ୍ତ ଧର୍ମର ପ୍ରଭାବ ଏବଂ ଶକ୍ତି ଉପାସନାର ପ୍ରଭାବ, ତା ଉପରେ ପରବର୍ତ୍ତୀ କାଳରେ ଭାଗବତ ଧର୍ମ ଅନ୍ତର୍ଗତ ବୈଷ୍ଣବ ଧର୍ମର ପ୍ରଭାବକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ଶାକ୍ତ ଧର୍ମ ଏବଂ ଭାଗବତ ଧର୍ମ ଅନ୍ତର୍ଗତ ବୈଷ୍ଣବ ଧର୍ମକୁ ଏକାଠି କରିବା ପାଇଁ, ଗୋଟେ ସମନ୍ୱୟ ଆଣିବା ପାଇଁ, ଗୋଟେ ସାମାଜିକ ଚିନ୍ତା ଚେତନା ଭିତରେ, ସାମାଜିକ ବିଚାରଧାରା ଭିତରେ ଏଇସବୁ ଦେବଦେବୀଙ୍କର ଉପସ୍ଥାପନା। ଆପଣ ଦେଖିବେ ବହୁ ଗ୍ରାମରେ ଯେଉଁ ଗ୍ରାମ ଦେବତୀ ଅଛନ୍ତି ବା ଗ୍ରାମ ଦେବତା ଅଛନ୍ତି, ଏ ଗୋଟିଏ ନାଁରେ ସବୁ ଦେବୀଙ୍କ ନାଁରେ ଆପଣଙ୍କର କ୍ଷେତ୍ରପାଳ କୁହନ୍ତୁ, ଆପଣଙ୍କର ବିଭିନ୍ନ ଦେବୀଙ୍କର ଗ୍ରାମ୍ୟ ଦେବୀ, ଗ୍ରାମ ଦେବୀ, ଯାହାଙ୍କର କୌଣସି ଆକାର ନାହିଁ, କିନ୍ତୁ ଗୋଟିଏ ଦେବୀ ରୂପରେ, ଶକ୍ତି ରୂପରେ ଆମ ଆଗରେ ଉଦ୍ଭାସିତ। ଆମେ ଯେତେବେଳେ ଆମର ଶୁଭ କାର୍ଯ୍ୟ କରୁ, ବିବାହ ବ୍ରତ ଠାରୁ ଆରମ୍ଭ କରି ଯେକୌଣସି ଶୁଭ କାର୍ଯ୍ୟ କରୁ, ଏପରିକି ଗାଁ ଠାକୁରାଣୀ ମଧ୍ୟ ଦେବୀଙ୍କ ନାଁରେ ଗ୍ରାମଦେବତୀ ଠାକୁରାଣୀ ରୂପରେ ସେ ପୂଜିତା। এই ଦେବୀ ସୁଭଦ୍ରା କୃଷ୍ଣ ବଳରାମଙ୍କର ଭଗିନୀ, ମଧ୍ୟମ ପାଣ୍ଡବ ଅର୍ଜୁନଙ୍କର ସ୍ତ୍ରୀ। ସୁଭଦ୍ରା କୃଷ୍ଣଙ୍କର ରକ୍ଷୟିତ୍ରୀ ହେବାରୁ ସେ କୃଷ୍ଣଙ୍କ ଠାରୁ ବର ପାଇଥିଲେ ଯେ ଏକାନଂଶା ରୂପରେ କୃଷ୍ଣଙ୍କ ନିକଟରେ ଉପାସ୍ୟା ହେବେ। ସେଇଥିପାଇଁ କୁହାଯାଏ ତସ୍ୟ ଶକ୍ତି ସ୍ୱରୂପେୟଂ ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା।